ଗୋଟିଏ ପଟେ ମାଓ ମୁକାବିଲା ପାଇଁ କୋରାପୁଟରେ ରଣନୀତି ପ୍ରସ୍ତୁତ, ଅନ୍ୟପଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି ପୂର୍ବରୁ ସେହି କୋରାପୁଟରେ ଲାଲ ତାଣ୍ଡବ। ନାରାୟଣପାଟଣାରେ ଜଣେ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ଏନକାଉଣ୍ଟରରେ 4 ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି।
କୋରାପୁଟ ନାରାୟଣପାଟଣାରେ ମାଓ ହିଂସା। ପରିଗି ଗାଁରେ ଅତି ବିଭତ୍ସ ଭାବେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି ଲାଲ ବାହିନୀ। ଗୁରୁବାର ବିଳମ୍ବିତ ରାତିରେ ଗାଁର ନାଚିକା ରୋହଣୀ ନାମକ ଜଣେ ବ୍ୟକ୍ତିଙ୍କୁ ମାଓବାଦୀମାନେ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟା ପରେ ମାଓବାଦୀମାନେ ମର ଶରୀର ନିକଟରେ ତେଲୁଗୁ ଭାଷାରେ ଲେଖାଥିବା ଏକ ପୋଷ୍ଟର, ଟାଙ୍ଗିଆ ଓ ଖୋକା ଛାଡ଼ି ଯାଇଛନ୍ତି।
ଘରେ ଥିଲି ମୁଇଁ, ଆହୁରି ଏଟା ଆସିବାକୁ ଦେଇନାହିଁ। କବାଟ ବନ୍ଦ କରିଲା, ଘରେ ରହିଦେଲେ। ମୁଇଁ ମାରା ପିଟା ଦେଖିଛି ଆଜ୍ଞା। ଦିଦି ବୁଝାଉଛି, ସେ ମାରାପିଟା କରୁଛନ୍ତି।
ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ସୀମାନ୍ତ ଗାଙ୍ଗଲୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ତା ସହ ପୋଲିସ ଘଟଣାସ୍ଥଳରୁ 4ଟି ବନ୍ଧୁକ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଏପଟେ ମାଓ ମୁକାବିଲା ପାଇଁ କୋରାପୁଟରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୋଲିସ ଡିଜି କେବି ସିଂ, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଆଇଜି ଅପରେସନ ସୋମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ମାଓ ପ୍ରଭାବିତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ଏହାପରେ ପୋଲିସ ଡିଜି ମାଲକାନଗିରି ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
2015 year was quite satisfactory and we have succeeded. Now Maoists are losing their base, they are disparate, they don't have base support. So sometimes they are involving themselves in the innocent tribal killings. They have lost their support, it's why they are going for the innocent tribal killing. We have excellent relation, excellent coordination and tuning with the paramilitary forces.
ଗଲା କିଛି ଦିନ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମାଓ ହିଂସା। ପ୍ରଥମେ ସିରିଜ ଟେଲିଫୋନ ଟାୱାର ଉଡ଼ାଇବା ପରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ 2 ଯବାନ ଶହୀଦ ହୋଇଥିଲେ। ଏବେ ଏ ଅଞ୍ଚଳରେ ମାଓ ମୁକାବିଲା ସୁରକ୍ଷା କର୍ମୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।